ଆମେମାନେ ବାୟୁ ସ୍ରୋତ ଓ ଜଳ ସ୍ରୋତ ସହ ପରିଚିତ ଅଛୁ। ବାୟୁମଣ୍ଡଳରେ ବାୟୁର ପ୍ରବାହ ହେଲେ ବାୟୁ ସ୍ରୋତ ସୃଷ୍ଟି ହୁଏ ଏବଂ ନଦୀରେ ଜଳ ପ୍ରବାହିତ ହେଲେ ଜଳ ସ୍ରୋତ ସୃଷ୍ଟି ହୁଏ।
ସେହିପରି ଧାତବ ତାର ଆଦି ପରିବାହୀରେ ବିଦ୍ୟୁତ୍ ଚାର୍ଜ ପ୍ରବାହିତ ହେଲେ ତାକୁ ବିଦ୍ୟୁତ୍ ସ୍ରୋତ କୁହନ୍ତି।
ଯଦି ଆମେ ଟର୍ଚ୍ଚର ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖିବା ଓ ସୁଇଚ୍ ଟିପିବା, ତେବେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ଓ ଟର୍ଚ୍ଚ ବଲ୍ବଟି ଜଳେ। ତେବେ ସୁଇଚ୍ର କାମ କ'ଣ? ବ୍ୟାଟେରୀ ଓ ବଲ୍ବ ମଝିରେ ସୁଇଚ୍ ଏକ ପରିବାହୀ ସଂଯୋଜକ ଭାବେ କାମ କରିଲା। ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ୍ ପ୍ରବାହ ପଥକୁ ବିଦ୍ୟୁତ୍ ପରିପଥ କୁହାଯାଏ। ପରିପଥଟି ଯଦି କେଉଁଠି ବିଚ୍ଛିନ୍ନ ହୋଇଯାଏ, ତେବେ ବିଦ୍ୟୁତ୍ ପ୍ରବାହ ବନ୍ଦ ହୋଇଯିବ। ଯେପରିକି ଜଳୁଥିବା ଟର୍ଚ୍ଚର ସୁଇଚକୁ ଟିପି ବିଦ୍ୟୁତ୍ ପ୍ରବାହ ବନ୍ଦ କଲେ ଟର୍ଚ୍ଚଟି ଲିଭିଯାଏ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ଚାର୍ଜର ପରିମାଣକୁ ବିଦ୍ୟୁତ୍ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟ କୁହନ୍ତି।
ତେଣୁ ବିଦ୍ୟୁତ୍ ସ୍ରୋତ କହିଲେ ବିଦ୍ୟୁତ୍ ଚାର୍ଜର ପ୍ରବାହର ହାରକୁ ବୁଝାଏ। ମୁଖ୍ୟତଃ ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଅନ୍ତି।
ବ୍ୟାଟେରୀର ମୁଖ୍ୟତଃ ଦୁଇଟି ଅଗ୍ର ଥାଏ, ଯଥା ଯୁକ୍ତ ଅଗ୍ର ଓ ବିଯୁକ୍ତ ଅଗ୍ର। ବିଦ୍ୟୁତ୍ ସ୍ରୋତ ସବୁବେଳେ ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଦିଗରେ ପ୍ରବାହିତ ହୋଇଥାଏ।